ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜିକା ଭିଡ଼ିଓ ଉପରକୁ କ'ଣ ପାଇଁ ଗଲି ନା, ମୋ ମିଷ୍ଟର କହିଲେ ଆଜି ଯେମିତି ବି ପଲଉ ହେବ, ନିହାତି ଭାବେ ହେବାଟା ଦରକାର। ତ କେତେ ଦିନ ହେଲା ଆମ ଘରେ ପଲଉ ରେସିପି ହେଇନଥିଲା, ତ ଆଜି ନିହାତି ଭାବେ କରିବାଟା ସୁନିଶ୍ଚିତ। ସେଇଥିପାଇଁ ମୋ ମିଷ୍ଟର ଏବେ ଯାଇକି ସାମାନ ଧରିକି ଆସିଲେ। ତ ଏବେ ଚାଲନ୍ତୁ ରେସିପି ଆରମ୍ଭ କରିବା, ଆଉ କ'ଣ କ'ଣ ରେସିପିରେ ଲାଗିବ ତାକୁ ଦେଖିବା। ଏଇଠି ଅଛି ପୋଟଳ ଆଳୁ କଟା ହେଇଯାଇଛି। ଏଇଠି ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ ପୋଟଳ ଆଳୁ ଛଣା କରିବା। ହଁ, ଏବେ ଆଳୁ ପୋଟଳ ପାଣିରେ ଛାଣିକି ରଖିଦେଇଛି। ତ ଏବେ ଚାଲନ୍ତୁ ତେଲରେ ଛାଣିବା। ତେଲ ବି ତାତି ଆସିଲାଣି। ତ ଚାଲନ୍ତୁ, ଏଇପଟେ ଆଳୁ ପୋଟଳ ଛଣା ବସିଛି ଆଉ ଏଇପଟେ ପଲଉ ବସିଛି। ତ ସାଙ୍ଗମାନେ, ଆସିବ ନା ଖାଇବା ପାଇଁ? ଟିକେ ଟେଷ୍ଟି କରିବା ନା। ଏବେ ପଲଉରେ ଷ୍ଟାର୍ଟ କଲି ତେଲ। ତ ତେଲ ଟିକେ ଗରମ ହେଇ ଆସିଲା ଆସିକି ମୋର ଇଆଡ଼େ ପୋଟଳ ଆଳୁ ଛଣା ବି ସରିଯାଇଥିବ। ଦେଖନ୍ତୁ, ଚାଲନ୍ତୁ ପଲଉ ଶର୍କରା ବନେଇ ନେବା। ଏଇଟା ହେଉଛି ଆମର ପଲଉ ସାମଗ୍ରୀ। ଏଇଠି ହେଉଛି ଡାଲଚିନି, ଏଇଠି ହେଉଛି ଅନାଜ ଫୁଲ, ଏଇଠି ହେଉଛି ଅଳେଇଚ, ଏଇଠି ହେଉଛି ଲବଙ୍ଗ। ପଲଉ ମସଲା ବି ତାତି ଆସିଲାଣି। ପକାଇ ନେବା ଟମାଟୋ। ହେଇଗଲା, ଇଏ ବି ଛଣା ହେଇଗଲା। ତ ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଲା ତ ସବସ୍କ୍ରାଇବ୍ ଦେବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ବି ଦେବେ, ତ ଆଶୀର୍ବାଦ ଦେବେ, ଭଲ ପାଇବା ବି ଦେବେ। ଯଦି ଭିଡ଼ିଓ ଭଲ ଲାଗିଲାନି ତ ଦେଖି ବି ପାରିବେ, ନ ଦେଖି ବି ପାରିବେ, ସେଥିରେ ମୋର ଦୁଃଖ ନାହିଁ। ଧନ୍ୟବାଦ। ଦେଖନ୍ତୁ, ଆଳୁ ପୋଟଳ ଯେଉଁ ଛାଣୁଥିଲି ତାର ରେସିପି ହେଇଗଲା। ୟାକୁ ଆମେ କଭର୍ କରିଦେବା। ତ ପଲଉ ମସଲା ଏବେ ଚାଲିଛି ବର୍ତ୍ତମାନ। ତ ଏବେ ଚାଲନ୍ତୁ ଦେଖିନେବା ମୋ ପୁଅ, ମୋ ପୁତୁରା, ମୋ ହଜବେଣ୍ଡ କ'ଣ ଖିଆ ଚଲେଇଛନ୍ତି ଦାଣ୍ଡରେ। ଇଏ ହେଉଛି ମୋ ପୁତୁରା, ଆଙ୍କେ ହେଉଛନ୍ତି ମୋ ମିଷ୍ଟର। ପୁଅ ରୁଦ୍ର, ରୁଦ୍ର କାଇଁ? ଇଏ ହେଉଛି ମୋ ପୁଅ। ତା ବାବା ତାକୁ ମଲେ ଆଇସ୍କ୍ରିମ୍ ଦେଇନାହାନ୍ତି ବୋଲି ସେ ଆଜି ରୁଷିକି ଏଇଠି ଆସିକି ବସିଛି। ହାଇ କରିଦିଅ, ହାଇ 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 ହାଇ। ପିନ୍ଧାକୁ। ହୁଁ, ଝାଡ଼ୁ ମାରୁଥିଲ ପରା? ହଁ, ଝାଡ଼ୁ ମାରିଦିଅ, ଝାଡ଼ୁ ମାରିଦିଅ, ଝାଡ଼ୁ ମାରିଦିଅ। ମୋତେ ଦେଇଦେଲା। ହଁ, ପୁଅ ଦେଇଦେଲା।
ସେ ଖାଇବ ମ।
ଟିକେ ଚାଖିଛି ଏକା ଯେ। ତ ଚାଲନ୍ତୁ, ଆମର ସିଆଡ଼େ ରୋଷେଇ ହେଇଯାଇଥିବନି। ଆକୁ କେହି ଆଇସ୍କ୍ରିମ୍ ଦେଇନାହାନ୍ତି ବୋଲି ଏ କାନ୍ଦି କାନ୍ଦି ବାହାରୁ ଆସୁଛି। ଚାଲନ୍ତୁ ଦେଖିବା ହେଇଛି ନା ନାହିଁ। ତ ଆଳୁ ପୋଟଳ ତରକାରୀ ତ ହେଇଯାଇଛି ଅଲରେଡ଼ି। ତ ଏଇଟା ତ ବସେଇଛି, ହେଇନି। ତ ପଲଉ ବି ତ ହେଇଗଲାଣି। ତ ଆମର ରେସିପି ତ ହେଇଯାଇଛି ଅଲରେଡ଼ି। ତ ଆଜିର ଭିଡ଼ିଓ ଏଇଠି ମୁଁ ବନ୍ଦ କରୁଛି। ନମସ୍କାର,